ଆସନ୍ତା ବର୍ଷେ ଯେଉଁ ଡବଲ ଇଞ୍ଜିନ ସରକାର, ନରେନ୍ଦ୍ର ମୋଦି ସରକାର, ଫେଲୁଅର ସରକାର, ବଦନାମ ସରକାର, କଲେକ୍ସନ ସର୍ଦ୍ଦାର ସରକାର ଏବଂ ପାପ ଭିତରେ ବୁଡ଼ିଗଲାଣି ଏ ସରକାର। ଏଗୁଡ଼ା କ'ଣ ମୁଖ୍ୟମନ୍ତ୍ରୀ ଏଭଳିଆ କ'ଣ କହୁଛନ୍ତି? ଏ ମୋହନ ମାଝୀ, ତୁମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତୁମ ହୋମ୍ ମିନିଷ୍ଟର, ସେମାନେ ପରୀକ୍ଷା ଦେଇପାରିଲେନି ବୋଲି ଯାଇଛନ୍ତି ଆଲିଗେସନ୍ କରିବା ପାଇଁ। ତୁମେ କନସିଡର କରିବ, ଚିଫ୍ ମିନିଷ୍ଟର ନିଜେ ଡେଟ୍ କରିବ, ଇଣ୍ଟରଭ୍ୟୁ କରିବ। ପିଲାମାନେ ଦୁଃଖ କଷ୍ଟରେ ପାଠ ପଢ଼ି ପଢ଼ିଛନ୍ତି, ବାହାରେ ସେମାନେ ଚାକିରି କରିନାହାନ୍ତି, ତାଙ୍କୁ କହୁଛ ବାହା ହେଇଯାଅ। କ'ଣ ବାଟରେ ଘାଟରେ ପଥରକୁ ବାହା ହେଇଯିବେ? ଏଗୁଡ଼ା ଅତି ଅନ୍ୟ କଦର୍ଯ୍ୟ ଷ୍ଟେଟମେଣ୍ଟ, ଏଗୁଡ଼ା ଠିକ୍ ନୁହଁ। ନାଇଁ ନାଇଁ, ଏଗୁଡ଼ା ଠିକ୍ ନୁହଁ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଲାଲାଜୀ ଦେଶାଇ ଜେନେରାଲ ସେକ୍ରେଟାରୀ କଂଗ୍ରେସ ପ୍ରଭାରୀ ହେଉଛନ୍ତି ଓଡ଼ିଶା, ଆଜି ଆସିବେ। ଧନ୍ୟବାଦ ଖଗଡ଼େ, ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସକୁ ଏକାଠି କରିବା ପାଇଁ। ଇଏ ଜଣେ ସୋସିଆଲ ୱାର୍କର, ସେବା ଦଳର ଅଲ୍ ଇଣ୍ଡିଆ ଚେୟାରମ୍ୟାନ୍, ଭଦ୍ର ଲୋକ, ସଂଗଠନ କାପାସିଟି ଅଛି, ମିଳାପି ଲୋକ। ଓଡ଼ିଶା କଂଗ୍ରେସକୁ ଏକାଠି କରିବା ପାଇଁ ସେ ପଠେଇଛନ୍ତି। ଆଜି 8ଟା ରାତିରେ ସନ୍ଧ୍ୟାରେ ସେ ଓହ୍ଲେଇବେ। ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ତରଫରୁ ତାଙ୍କୁ ବିପୁଳ ଭାବେ ସମର୍ଥନ ଦେବୁ ଏବଂ ଗୋଟେ ପଟୁଆରରେ କଂଗ୍ରେସ ଭବନ ଆଣିବୁ ଏବଂ ଈଶ୍ୱରଙ୍କୁ ଡାକିବୁ, ହେ ଆଲ୍ଲା, ଯୀଶୁ, ହେ ଜଗନ୍ନାଥ, ହେ ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ, ଆସନ୍ତା ବର୍ଷେ ଯେଉଁ ଡବଲ ଇଞ୍ଜିନ ସରକାର, ନରେନ୍ଦ୍ର ମୋଦି ସରକାର, ଫେଲୁଅର ସରକାର, ବଦନାମ ସରକାର, କଲେକ୍ସନ ସର୍ଦ୍ଦାର ସରକାର ଏବଂ ପାପ ଭିତରେ ବୁଡ଼ିଗଲାଣି ଏ ସରକାର, ଆଇନ ଶୃଙ୍ଖଳା ବିଫଳ ସରକାର ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ନାରୀ ନିର୍ଯାତନା, ଅପାରଗ ସରକାର। ଏ ସରକାର ବିଦାୟ ହେବ। ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ 8ଟା ବେଳେ ଏରୋଡ୍ରମରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।